କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁର ମା ତାରିଣୀଙ୍କର 90ତମ ଚଇତି ପର୍ବ ପାଇଁ ପ୍ରଚାର ରଥର ଆଜି ଶୁଭାରମ୍ଭ କରାହେଇଛି। ପୂଜକ ରବିନାରାୟଣ ଦେହୁରୀ ରଥକୁ ପୂଜାର୍ଚ୍ଚନା କରିବା ପରେ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଏହି ପ୍ରଚାର ରଥ କେନ୍ଦୁଝର ଜିଲ୍ଲା ସମେତ ଆଖପାଖ ଜିଲ୍ଲାଗୁଡ଼ିକୁ ଯାଇ ମାଙ୍କ ଚଇତି ପର୍ବ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବା ସହିତ ଭକ୍ତଙ୍କୁ ନିମନ୍ତ୍ରଣ କରିବ। ଆସନ୍ତା 9 ତାରିଖରୁ 15 ତାରିଖ ଯାଏ 7 ଦିନ ଧରି ମାଙ୍କର ଚଇତି ପର୍ବ ଅନୁଷ୍ଠିତ ହେବ। କେନ୍ଦୁଝର ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହିତ ଉଦୀପ୍ତ କୁମାର ମହାନ୍ତଙ୍କ ରିପୋର୍ଟ, OTN TV.
ମା ତାରିଣୀଙ୍କ 90ତମ ଚଇତି ପର୍ବ ଏପ୍ରିଲ 9 ତାରିଖରୁ 15 ତାରିଖ ଧରିକି ଅନୁଷ୍ଠିତ ହେବ। ଯେଉଁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ମାଙ୍କ ଚଣ୍ଡୀ ପାଠ, ଭାଗବତ ପାଠ ଚାଲିଛି ମନ୍ଦିରରେ, ହେବ ଯେଉଁ 9 ତାରିଖରୁ। ସେଥିପାଇଁ ପ୍ରଚାର ରଥ ଗୋଟେ ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ଆଜି ଆରମ୍ଭ ହେଲା। ଏ ପ୍ରଚାର ରଥ କେଉଁଝର ଜିଲ୍ଲା ସାରା ବୁଲିବ। କେଉଁଝର ଜିଲ୍ଲା ବାଦ ଯେଉଁ ପାଖ ଆଖ ଜିଲ୍ଲା ଅଛି, ଭଦ୍ରକ, ଯାଜପୁର, କରଞ୍ଜିଆ ଜୋନ୍ ସବୁଆଡ଼େ ବୁଲେ ରଥ, ମାଙ୍କର ପ୍ରଚାର କରିବା ପାଇଁ, ଚୈତି ପର୍ବକୁ ଭକ୍ତମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଚୈତି ରଥ।
Breaking news.